ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛେ ପୁରୀ ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାର। ଆମେ ତାକୁ ସର୍ଟ ଡାକୁଛୁ ଲକ୍ଷ୍ମୀ ବଜାର। ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଥିଲା, କେଉଁ ପଟେ? ଉତ୍ତର ଦ୍ୱାର ପଟେ। କିନ୍ତୁ ସେଠୁ ମନ୍ଦିର ଡେଭଲପମେଣ୍ଟ ହେବା ଯୋଗୁଁ ଆମର ଉଠି ଆସି କେଉଁଠି ନା ନରେନ୍ଦ୍ର କୋଣ ପୋଖରୀରେ ITI college ପାଖରେ। ଦେଖନ୍ତୁ, ଏ ହେଲା ନରେନ୍ଦ୍ର ପୋଖରୀ। ପଠଣାଠୁ ନରେନ୍ଦ୍ର ପୋଖରୀ ରାସ୍ତା ଟିକେ ଆଗକୁ ଆସିଲା ପରେ ଆମର ପଡ଼ିବ ଲକ୍ଷ୍ମୀ ବଜାର। ଦେଖନ୍ତୁ, ଏ ହେଲା ମେନ୍ ରୋଡ଼। ଏଇଠୁ ଭିତରକୁ ତାର ପାର୍ଶ୍ୱ ରୋଡ଼ ବାହାରିଛି। ଦେଖନ୍ତୁ, ଏଇଠି ଭିତରକୁ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ତାରି ଭିତରେ ଦେଖନ୍ତୁ, ସବୁ ଗାଡ଼ିରେ କେମିତି ଲୋଡ଼ ହେଇକି ଆସୁଛି ପରିବା ସବୁ। ଅଟୋ ବି ଯାଉଛି, ଯିଏ ଯେମିତି ହେଲା ଟିକେ ଅଟୋ, ଟଲି, ଯେମିତି ସୁବିଧା ହେଲା। ଦେଖନ୍ତୁ କିନ୍ତୁ ଲୋଡ଼ ହେଇକି ଗାଡ଼ି ପୁରା ଜାମ୍। ପରିବା ମାର୍କେଟ ଭିତରକୁ ଯିବା, ଦେଖିବ କେତେ ଜାମ୍। ଏ ତ ବର୍ତ୍ତମାନ ତ ସକାଳ ହେଇଗଲାଣି, ପୁରା ଭୋର ରାତି 3ଟାରୁ ଆରମ୍ଭ ଏଠି। ଦେଖନ୍ତୁ, ସକାଳ ହେଇଗଲାଣି 6ଟା ପାଖାପାଖି। ଦେଖନ୍ତୁ କିନ୍ତୁ ଲୋଡ଼ ହେଇକି ପୁରା ଗାଡ଼ି ପୁରା ଲୋଡ଼, କାରଣ ଏଠି ହୋଲସେଲ୍ ରେଟ୍ରେ ବହୁତ ଶସ୍ତାରେ ପରିବା ମିଳେ। ତେଣୁ ପ୍ରାୟ ସମସ୍ତେ ଏଇଠିକି ଆସନ୍ତି ଖୁଚୁରା ବେପାରୀମାନେ। ଦେଖନ୍ତୁ, ଏ ଅଟୋଟା ଦେଖ, ପୁରା ଫୁଲ୍, ମାନେ ଗାଡ଼ି ଗଡ଼ୁନି। ଦେଖନ୍ତୁ, ସାଇଡ଼୍ରେ ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି, ବେପାର କରନ୍ତି। ଭିତରେ, ଏଇ ଭିତରକୁ ଟିକେ ଆସିଲେ, ଭିତରେ ପଶିଗଲେ ସବୁ ଜିନିଷ ଅଛି, ସବୁ ମୂଲେଇକିରି ସବୁ ନେଉନ୍ତି। ଏଇ କଣ୍ଟା ହେଉଛି ସବୁ। ଦେଖ, ସମସ୍ତେ ଗୋଟେ ଗୋଟେ ବେପାରୀ, ସବୁ ଏଜେଣ୍ଟ ଅଛନ୍ତି। ଇଏ ଦେଖ, ଏଠି କଣ୍ଟା ହେଉଛି। କଣ୍ଟା କରିବେ, ତାଙ୍କର କେତେ ହୋଲସେଲ୍ ରେଟ୍ ତାକୁ ନେବେ। ଆଉ ପ୍ରାୟ ଆମର ଏ ଖଣ୍ଡ ଆଖପାଖର ପ୍ରାୟ ସବୁ ଖୁଚୁରା ବେପାରୀ ଏଇଠୁ ଆସିକି ସବୁ ଜିନିଷ ନିଅନ୍ତି। ଦେଖନ୍ତୁ, ସବୁ ପ୍ୟାକେଟ୍ ହେଇକି ଅଛି ପଲିଥିନରେ, ସବୁ 20 କିଲୋ, 25 କିଲୋ ହେଇକି ଅଛି। ପ୍ୟାକେଟ୍ ଅନୁସାରେ ନେଲେ ରେଟ୍ ହେବ। ଖୁଚୁରା କମ୍ ନେଲେ, କିଲେ 2 କିଲୋ ନେଲେ ବହୁତ ରେଟ୍, କିନ୍ତୁ ଆପଣ ଯେମିତି 20-25 କିଲୋ ଉଠେଇବେ, ବହୁତ ଶସ୍ତାରେ ପାଇବେ ହୋଲସେଲ୍ ରେଟ୍ରେ। ଦେଖନ୍ତୁ, ଚାଷୀ ଭାଇମାନେ ସବୁ ଆଣିଥାନ୍ତି ଯେଉଁ ବାହାରୁ ଯେଉଁ ମାଲ ଆଉ ସବୁ ଏଇଠି ଗାଡ଼ି ଆସି ଅଲୋଡ଼ ହେଇଛି, ସବୁ ଟ୍ରକ୍ ପଳେଇଲାଣି ବର୍ତ୍ତମାନ। ଦେଖନ୍ତୁ, ସବୁ କେତେ କେତେ ଗାଡ଼ି ଲାଗିଛି। ଦେଖନ୍ତୁ, ସବୁ ଫାଙ୍କା ହେଇଗଲାଣି, ଗାଡ଼ି ସବୁ ଗଲାଣି। ଏଇ କେତେ ପୁରା ଜାଗା ଭିତରେ ଗାଡ଼ି ପଶିବା ବହୁତ ମୁସ୍କିଲ। ଦେଖନ୍ତୁ, ଏ ଥୁଆ ହେଇଛି, ହୋଲସେଲ୍ ରେଟ୍ ମୂଲ୍ୟ ହେଉଛି, ଏସବୁ ମୂଲ୍ୟ ହୁଅନ୍ତି। ଦେଖନ୍ତୁ, ଜିନିଷ ଦେଖନ୍ତି, ମୂଲ୍ୟବେ। ଯଦି ଚାଷୀକି ପାଇଲା ସେ ଦେବ, ନହେଲେ ପଛରେ ନେବ। ଦେଖନ୍ତୁ, ହୋଲସେଲ୍ ରେଟ୍ ଯେଉଁ ମୂଲ୍ୟ ହେଉଛି। ସେ ଭେଣ୍ଡି ସବୁ ଆଣିଛି ଗୋଟେ ଚାଷୀ, ତା ହୋଲସେଲ୍ କରନ୍ତି, ବେପାରୀମାନେ ଡାକନ୍ତି, ଯିଏ ଅଧିକ ରେଟ୍ ଦେବ ସେ ନେବ। ଦେଖନ୍ତୁ, ଏ ସବୁ ପ୍ୟାକେଟ୍ ବନ୍ଧା ହେଇକି ଅଛି, 20-25 କିଲୋ ହେଇକିରି ସବୁ ନେବେ। ଇଏ ହେଲା ବହୁତ ଶସ୍ତା ପରିବା ମାର୍କେଟ। ଆପଣ ଯଦି ଅଧିକ କ'ଣ ରୋଷେଇ ଫୋଷେଇ ଭୋଜି ହେବା ପାଇଁ ପରିବା ଦରକାର, ଏଇଠିକି ଆସିବେ, ବହୁତ ଶସ୍ତାରେ ପାଇବେ, କାରଣ ଏଠି ହୋଲସେଲ୍ ରେଟ୍ ତ ବହୁତ ଶସ୍ତା। ମାର୍କେଟ ରେଟ୍ରୁ 15-20 ଟଙ୍କା କିଲୋ ପିଛା କମିଯିବ ଏଠି। ତେଣୁ ଇଏ ହେଲା ଆମ ପୁରୀ ମାର୍କେଟରେ ଲକ୍ଷ୍ମୀ ବଜାର। ଆମେ ଆକୁ ଲକ୍ଷ୍ମୀ ବଜାର ଆଉ ଲକ୍ଷ୍ମୀ ବଜାର ଡାକନ୍ତି। ସବୁ ପ୍ରକାର ଯାହା ପାଇବେ ଆପଣ, ଯେଉଁ ଜିନିଷ ଖୋଜିବେ ଏଠି ପାଇବେ। ଏ ଖୁଚୁରା ଜିନିଷ ପାଇବେନି, ଯେମିତି କିଲେ 2 କିଲୋ ହେଲେ ରେଟ୍ ଅଛି, କିନ୍ତୁ ନର୍ମାଲ ଆପଣ ବହୁତ ଉଠେଇବେ, ରେଟ୍ ବହୁତ କମ୍। ଇଏ ହେଲା ଆମ ପୁରୀ ଲକ୍ଷ୍ମୀ ବଜାର। ଆସନ୍ତୁ ଦେଖିବେ। ଇଏ ହେଲା ଭିତର ପାର୍ଶ୍ୱ, ଲୋକମାନେ ସବୁ ଜିନିଷ ସବୁ ଗଦେଇନ୍ତି, ଯିଏ ଯାହାର ରେଟ୍ ସେଇ ଅନୁସାରେ ମୂଲ୍ୟ। ସେ ଜଣେ ମାଉସୀ ମୂଲ୍ୟ। ଦେଖନ୍ତୁ, ଇଏ ହେଲା ପୁରୀ ଲକ୍ଷ୍ମୀ ବଜାର। ଆପଣ ଯଦି ଅର୍ଥନଳା ବାଟେ ଆସିବେ, ନରେନ୍ଦ୍ର କୋଣ ପାଖରୁ ଟିକେ ଜଷ୍ଟ ଆଗକୁ ITI college ପାଖ, ନହେଲେ ମଙ୍ଗଳାହାଟ ବାଟ ଆଇଲେ ଏପଟୁ ପାଖ, ଯେଉଁ ପଟେ ଆସିପାରିବେ। ବହୁତ ଶସ୍ତାରେ ପରିବା। ବହୁ ପାଖପାଖ ବହୁତ ଲୋକ ଏଠି ଡିପେଣ୍ଡ କରନ୍ତି, ଖୁଚୁରା ଦୋକାନୀମାନେ ସବୁ ଆଣିକିରି ବିକ୍ରି କରନ୍ତି। ଇଏ ହେଲା ବହୁତ। ମୁଁ ଯାଇଥିଲି ମାର୍କେଟ ଆଜି ବୁଲିବାକୁ ପରିବା ଆଣିବା ପାଇଁ, ଏଠି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଏମିତି ଗାଁ ଗହଳିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ଆମ ଗାଁ ପରିବେଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାରର ଗାଁ ଗହଳି ଚାଲିଚଳଣି ଆପଣ ଏଥିରେ ପାଇପାରିବେ। ଦେଖନ୍ତୁ, ସବୁ ପରିବା ମାର୍କେଟରେ ସବୁ ଆପଣ ମୂଲେଇ ସାରିଲା ପରେ ଏଜେଣ୍ଟ ତୁମକୁ ତା ପଇସା ଦେବ, ସେ ପାର୍ଟିରୁ ସେ ପଇସା ଆଣିବ ପଛରେ, ଆଉ ସେ କମିଶନ ରଖିବେ। ଆଉ ଧର ମନେକର ଗୋଟେ ଜିନିଷ ହେଲା 500 ଟଙ୍କା, 500ରୁ ସେ ତୁମକୁ ଦେବ 450, କାରଣ ସେ 100 କି 10 ଟଙ୍କା ରଖିବ, 50 ଟଙ୍କା କାଟିଦେଲା, ବାସ୍। ଏଜେଣ୍ଟଙ୍କର ଏଇ ଗୋଟେ ଫାଇଦା। ଆଉ ପରିବା ମାର୍କେଟରେ ଦୃଶ୍ୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath.